ବାଣ କିଣି ଆସିବା ସାଜିଲା କାଳ। ଚୋର ଭାବି ଯୁବକକୁ ପିଟିପିଟି ହତ୍ୟା କଲେ ଗ୍ରାମବାସୀ। ସାଙ୍ଗ ହୋଇ ଗଲେ ଦୁଇ ଜଣ, ହେଲେ ଫେରିଲେ ଜଣେ। ଭୁଲ ବୁଝାମଣା ପାଇଁ ଚାଲିଗଲା ଜୀବନ। ସାଙ୍ଗ ହୋଇ ବାଣ କିଣିବା ପାଇଁ ଘରୁ ବାହାରି ଯାଇଥିଲେ ଦୁଇ ସାଙ୍ଗ। ହେଲେ କିଏ ଜାଣିଥିଲା ଘରକୁ ଦୁଇ ଜଣ ଯାକ ନ ଫେରି ଜଣେ ଫେରିବ ବୋଲି। ଜଣେ ଜୀବନ ଧରି ଫେରିଲା ବେଳେ ଆଉ ଜଣେ ମୃତ ହୋଇ ଘରକୁ ଫେରିଲା। ହଁ ଆଜ୍ଞା, ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ। ଉକ୍ତ ଅଞ୍ଚଳରେ ଜଣେ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲାର ଜରାସିଂହ କଇଁଆପାଳ ଗ୍ରାମର ସ୍ୱର୍ଗତ ରୁଦ୍ର ବେହେରାଙ୍କ ପୁଅ ମୃତକ ବିଶ୍ୱଜିତ ବେହେରା ଏବଂ ସେହି ଗ୍ରାମର କାଳିଆ ମହାରଣା ଏକ ବାଇକ୍ ଯୋଗେ ଅନୁଗୁଳ ବଜାର ଆସିଥିଲେ ବାଣ କିଣିବାକୁ। କାମ ସରିଲା ପରେ କାଳିଆ ରୁଦ୍ରଙ୍କୁ ହିନ୍ଦୋଳ ଥାନା ଅଞ୍ଚଳର କୁରୁମିଠା ଗ୍ରାମକୁ ଯିବାକୁ ପ୍ରବର୍ତ୍ତାଇଥିଲେ। ପ୍ରଥମେ ରୁଦ୍ର ଅମଙ୍ଗ ହୋଇଥିଲେ ସେହି ଗ୍ରାମକୁ ଯିବାକୁ। ପରେ ଦୁଇ ଜଣ କୁରୁମିଠା ନିକଟ ନୂଆ କୁରୁମିଠା ଆଡ଼କୁ ରାତ୍ରି ସମୟରେ ଯାଇଥିଲେ। କାଳିଆ ମହାରଣାଙ୍କ ବୟାନ ଅନୁସାରେ, ସେଠିକାର ସ୍ଥାନୀୟ ଗ୍ରାମବାସୀମାନେ ସେମାନଙ୍କୁ ଚୋର ଭାବି ଆକ୍ରମଣ କରିବା ସହ ପଥର ମାରିଥିଲେ ଏବଂ ପଥରରେ ଛେଚି ଦେବାରୁ ଘଟଣାସ୍ଥଳରେ ରୁଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ କାଳିଆ ପଳାୟନ କରିଥିଲେ। ମାତ୍ର ସେପଟେ ଏ ସମ୍ପର୍କରେ ଭିନ୍ନ କଥା ଶୁଣିବାକୁ ମିଳେ। କାଳିଆ ମହାରଣା ବନ୍ତଳା ମାଧପୁର ଅଞ୍ଚଳର ଜଣେ ଝିଅକୁ ପ୍ରେମ କରୁଥିଲେ ଏବଂ ଝିଅ ମାମୁଁ ଘର ନୂଆ କୁରୁମିଠାରେ ରହୁଥିବାରୁ କାଳିଆ ତାଙ୍କୁ ରାତିରେ ଦେଖା କରିବାକୁ ଆସିଥିଲେ ଏବଂ ପୂର୍ବରୁ ମଧ୍ୟ ଆସନ୍ତି। ଏଣୁ ଉକ୍ତ ଘଟଣା ଦିନ ରାତି ପ୍ରାୟ 12ଟା ସମୟରେ ସେଠିକାର ଗ୍ରାମବାସୀ ଦୁଇ ଜଣଙ୍କୁ ଅଟକାଇ ମାଡ଼ ମାରିବା ସହ ରୁଦ୍ରକୁ କୌଣସି ରଡ୍ ଭଳି ବସ୍ତୁ କିମ୍ବା ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ରୁଦ୍ରଙ୍କର ମୁଣ୍ଡପଛ ପାଖରେ ଆଘାତ ଲାଗିବା ସହ ଶରୀରର ଅନ୍ୟାନ୍ୟ ସ୍ଥାନରେ ଆଘାତ ଲାଗିଛି ଏବଂ କାଳିଆ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ହିନ୍ଦୋଳ ପୋଲିସ ମଧ୍ୟ ଏହି ଘଟଣାର ସତ୍ୟାସତ୍ୟ ଅଛି ବୋଲି କହିଥିବା ବେଳେ ରୁଦ୍ରଙ୍କର ପରିବାର ଲୋକେ ହିନ୍ଦୋଳ ଆସିବା ସହ ଫେରାର କାଳିଆକୁ ଆଣିବା ପରେ ରୁଦ୍ର ବେହେରାଙ୍କୁ କୁରୁମିଠା ଗ୍ରାମବାସୀ ହତ୍ୟା କରିଛନ୍ତି ବୋଲି ବୟାନ ଦେଇଛି। କାଳିଆ ଜିନ୍ଦଲ ଅଞ୍ଚଳର ଜୈନିକ ୱେଲ୍ଡିଂ ଦୋକାନୀ ପାଖରେ ରହି କାର୍ଯ୍ୟ କରୁଥିବାର ଜଣାପଡ଼ିଛି। କାଳିଆ କଥାରେ ତାଳମେଳ ରହୁନଥିବା ବେଳେ ମୃତକ ପରିବାର ଲୋକେ ଅଭିଯୋଗ କ୍ରମେ କାଳିଆର ବୟାନ କ୍ରମେ ହିନ୍ଦୋଳ ଥାନା ଅଧିକାରୀ ଚାରୁଲତା ବେହେରା ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ହେଲା ପରେ ଏବଂ ତଦନ୍ତ ପରେ ପ୍ରକୃତ ସତ୍ୟ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏହି ହତ୍ୟା ଘଟଣାକୁ ନେଇ ହିନ୍ଦୋଳ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯିବା ସହ ହତ୍ୟାକାରୀମାନଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି ହେଉଛି।
ସେଇ ଗାଁର ଗୋଟେ ପିଲା।
କୋଉ ଗାଁ?
କୁରୁମିଠା।
କୁରୁମିଠା।
କୁରୁମିଠା ଗାଁ ଗଲୁ। ତାପରେ କ'ଣ କଲୁ, ୱେଲ୍ଡିଂ ସେଇଟା କଲୁ। ବିପଦ କଲେ ଲାଇଟ୍ ଫାଇଟ୍ ଲଗେଇଲେ। ସେଇଠି ଲୋକ ଥିଲେ, ଚୋର ଗୁଡ଼ାକ ବୋଧେ ଚୋରି କରି ଆସିଲେ। ଚୋର ଚୋର ଯଦି ହେଲା, ଆମେ କ'ଣ କଲୁ, ଫଟାଫଟ ବସିପଡ଼ିଲୁ। ବସି ବସି ସାତ ଆଠ ଜଣ ଆସିଲେ। ତାପରେ ସେ କହିଲେ ଯେ ଚୋର ଚୋର। ସେ ଥିଲେ ଯେଉଁ ଆଗ ଆଗ ଲୋକ ଥିଲେ, ସେ କ'ଣ କଲେ, ପଥର ସବୁ ଧରିଥିଲେ। ପଥର ଚାରି ପାଞ୍ଚ ପଟୁ ମାରିଲେ।
ପଛପଟୁ ମାରିଲେ ନା ଆଗ ପଟୁ?
ମାନେ ରାସ୍ତାର ଏମିତି ସେଇ ସାଇଡ଼୍ରେ।
ସାଇଡ଼ରୁ ମାରିଲେ।
ମାନେ ଗୋଟେ ଗୋଟେ ମାରିଲେ, ଆଉ ଜଣେ ସାଙ୍ଗଟା, ତା ସାଙ୍ଗଟା ବି ମାରିଲେ। ଆଉ ପୁରା ଏମିତି ଭେଷ ହେଇଗଲେ। ତାପରେ ଗାଡ଼ି ହେଇକି ପଡ଼ିଲା। ପଡ଼ିଲା ଭିତରେ ତାପରେ ଗାଡ଼ି ଯେମିତି ପଡ଼ିଛି, ମୁଁ ଫିଙ୍ଗିକି ଗଲି ଯେଉଁ ଥିଲା ଆମର ଧାନ ବାଡ଼ି ଧାନ।
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.